ଶୁଭ ସକାଳ, ନମସ୍କାର, ଜଗନ୍ନାଥ, ନମସ୍କାର। ସକାଳରେ ଖବର ଜନଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ପରେ ନଜର ରଖିବା ପୂର୍ବରୁ ଆଜି 11 ତାରିଖ ସୋମବାର କ'ଣ ରହିଛି ଓଡ଼ିଶାର ପାଣିପାଗର ଖବର ଏବଂ ଲଘୁଚାପ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କ'ଣ ରହିଛି ଓଡ଼ିଶାର ପାଣିପାଗର ଖବର, ଆସନ୍ତୁ ନା ପୁରା ଖବର ପରେ ଟିକେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ସବୁଠି ବର୍ତ୍ତମାନ ଖରା ଏବଂ ଗରମ ସହିତ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳିଛି। ୟାର ଭିତରେ ପାଣିପାଗ ବିଭାଗ ତରଫରୁ ଆଶ୍ୱସ୍ତ ଖବର ମଧ୍ୟ ଦେଇଛି ଏବଂ ପାଖାପାଖି 12 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 12, 13 ଏବଂ ଅବପାତ ରୂପ ନେଇ ଏହା ବାତ୍ୟାର ରୂପ ନେବ ବୋଲି ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିଛି, ଯଦି ଓଡ଼ିଶାରେ ଏହାର ପ୍ରଭାବ କିଛି ସିଷ୍ଟମ ଜଣା ନାହିଁ, ତାହେଲେ ଆମେ ଆପଣମାନଙ୍କୁ କହି ରଖୁଛୁ, ବାତ୍ୟା ଆସିଲେ ଲୋକମାନଙ୍କ ମଧ୍ୟରେ ଟିକେ ଭୟଜାତ ସୃଷ୍ଟି ହୁଏ। କାରଣ ଅନେକ ବାତ୍ୟା, ଅନେକ ଲଘୁଚାପ ଜନିତ ବର୍ଷା ଓଡ଼ିଶାର 4.5 କୋଟି ଜନତା ମଧ୍ୟ ଜାଣିଛନ୍ତି କ'ଣ ରହିବ କାଳବୈଶାଖୀ ବର୍ଷାର ଏବଂ ଲଘୁଚାପ ଜନିତ ବର୍ଷା। କିନ୍ତୁ ୟାର ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଉଁ ରବି ଫସଲ କଥା ଆମେ ଯଦି କହିପାରିବା, ରବି ଫସଲରେ ସମ୍ପୂର୍ଣ୍ଣ ଧାନ ଗୁଡ଼ିକ କିଛି ପରିମାଣର 30% ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରଣ ନଷ୍ଟ ହେବାର ଗୋଟିଏ କାରଣ ହେଉଛି କାଳବୈଶାଖୀ ସହିତ ପବନର ବେଗ ଏବଂ କୁଆପଥର ମାଡ଼। ଏହି କୁଆପଥର ମାଡ଼ରେ ବର୍ତ୍ତମାନ ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇବାକୁ ବସିଛି। କିନ୍ତୁ ୟାରି ପରିପ୍ରେକ୍ଷୀରେ ଓଡ଼ିଶାର ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅନୁଯାୟୀ ସମସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବେ ଏବଂ ସେମାନେ ଇନ୍ସୁରାନ୍ସରେ ସାମିଲ ହୋଇ ଏବଂ ଇନ୍ସୁରାନ୍ସ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ସୂଚନା ଦେଇଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। କିନ୍ତୁ ଏଠି ଆମେ କହି ରଖୁଛୁ, ଯେଉଁଭଳି ଭାବରେ ଆଜି 11 ତାରିଖ ଯେଉଁଭଳି ରହିଛି ସକାଳର ଦୃଶ୍ୟ, ଏହି ସକାଳର ଦୃଶ୍ୟ ଅତି ଓଡ଼ିଶାରେ ବର୍ତ୍ତମାନ ତା ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ରହିଛି। ତା ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିଛି, ପାଖାପାଖି ଲଘୁଚାପ ଜନିତ ବର୍ଷା ଯଦି ଓଡ଼ିଶା ଉପରେ ରୁହେ, ତାହେଲେ ପାଖାପାଖି 3ରୁ 4 ଦିନ ଧରି ରେଣ୍ଡମ୍ ଛେଚିବ ବୋଲି ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଅନେକ ସ୍ଥାନରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଯେଉଁ ସକ୍ରିୟ ଘୂର୍ଣ୍ଣିବଳୟ 12 ତାରିଖରେ ବର୍ତ୍ତମାନ ରହିବ ଲଘୁଚାପର ରୂପ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା କରିଛି। ଆଉ ୟାରି ଭିତରେ ବାତ୍ୟାକୁ ନେଇ ଆହୁରି ମଧ୍ୟ ବଡ଼ ଖବର, ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଆସନ୍ତା 12 ତାରିଖ ବେଳକୁ ଏହା ଲଘୁଚାପରେ ରୂପ ନେବ। ସମୁଦ୍ର ଭିତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପରେ ଏହାର କ'ଣ ରହିବ ପ୍ରଭାବ, ତାହାକୁ ମଧ୍ୟ ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, 13 ତାରିଖରେ ବାତ୍ୟାକୁ ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି କହୁଥିବା ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଉପରେ ବାୟୁମଣ୍ଡଳୀୟ ସ୍ତରୀୟ ଏକ ଘୂର୍ଣ୍ଣିବଳୟ 13ରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ତାରିଖରେ ବାତ୍ୟାକୁ ନେଇ ଚିତ୍ର ସ୍ପଷ୍ଟ କରିଛି ଏବଂ ପାଣିପାଗ ବିଭାଗ ଆଇଏମ୍ଡି ଜିଲ୍ଲାର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ 13ରୁ 16 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଏହି ବାତ୍ୟା ରୂପ ନେବାର ସମ୍ଭାବନା କମ୍ ଥିବାରେ ଆଇଏମ୍ଡି ପକ୍ଷରୁ ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶା ଉପରେ ଥିବା ଯେଉଁ ଷ୍ଟ୍ରକ୍ ଲାଇନ୍ ରହିଛି, ପ୍ରଭାବରେ କାଳବୈଶାଖୀର ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 12 ତାରିଖରେ ପୁଣି ରାଜ୍ୟରେ ବଢ଼ିବ ଦିନର ତାପମାତ୍ରା।
2 ଏବଂ 4 ଡିଗ୍ରୀ ଯାଏ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ପାଣିପାଗ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି।
सेम है, सेम है, सेम। हाँ, वही रहेगा, वही रहेगा।
ଦର୍ଶକ ବନ୍ଧୁ, କିଛି ସ୍ଥାନରେ ଦେଖିବାକୁ ଗଲେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିବ। ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଯେଉଁ ବଙ୍ଗୋପସାଗରରେ, ଆଣ୍ଡାମାନ ସାଗରରେ ଯେଉଁଭଳି ରହିଛି ଘୂର୍ଣ୍ଣିବଳୟ ରହିଛି, ତା ଟ୍ରଫ୍ ଲାଇନ୍ ରହିଛି, ତାରି ପ୍ରଭାବରେ ଓଡ଼ିଶାରେ ଅନେକ ସ୍ଥାନରେ କାଳବୈଶାଖୀର ସତର୍କ ସୂଚନା ମଧ୍ୟ ଜାରି କରିଛି। କିନ୍ତୁ ୟାର ଭିତରେ ଯେଉଁଭଳି ଯାଇଛି ସମୁଦ୍ର ଅଶାନ୍ତ ରହିବ। ଏହି ଅଶାନ୍ତ ଫଳରେ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି। କୌଣସି ବ୍ୟକ୍ତି ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ଆଜି ଆମେ ଯେଉଁ ସକାଳର କିଛି ଦୃଶ୍ୟ ଆମେ ଦେଖୁଛୁ, ଆକାଶ ମେଘାଚ୍ଛନ୍ନ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ 30ଟି ଜିଲ୍ଲାମାନଙ୍କ ମଧ୍ୟରେ ପାଖାପାଖି 18ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଏହା ଓଡ଼ିଶା ଉପରେ ଲଘୁଚାପ ଜନିତ ପ୍ରଭାବ ପଡ଼େ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଆଜି ଯେଉଁ କାଳବୈଶାଖୀ ବର୍ଷା ସହିତ ଗ୍ରୀଷ୍ମ ପ୍ରଭାବର ରହୁଛି ଓଡ଼ିଶା ଉପରେ ବେଶୀ ପରିମାଣ। ଗ୍ରୀଷ୍ମ ପ୍ରଭାବ ପାଖାପାଖି ସବୁ ସହରର ଉତ୍ତପ୍ତ ବର୍ତ୍ତମାନ ରହିଛି। ବର୍ତ୍ତମାନ 30ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ରହିଛି ଟେମ୍ପରେଚର। ଯଦି ଲଘୁଚାପ ଜନିତ ବର୍ଷା ହୁଏ, ତାହେଲେ ପାଖାପାଖି 2ରୁ 4 ଡିଗ୍ରୀ ସକାଳର ଟେମ୍ପରେଚର ନିଶ୍ଚିତ ଭାବରେ କମିବ ବୋଲି ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଆଜି ଦିନ ତମାମ ବର୍ତ୍ତମାନ ଯେଉଁଭଳି ଆକାଶ ମେଘାଚ୍ଛନ୍ନ ରହିଛି, କାରଣ 12 ତାରିଖରେ ଯେଉଁଭଳି ଲଘୁଚାପଟି ସୃଷ୍ଟି ହେବା କଥା ଏବଂ 16 ତାରିଖରେ ବାତ୍ୟା ରୂପ ନେବ, ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ତାର ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଛି। ଖୁବ୍ ଶୀଘ୍ର ଭାରତର ରହିପାରେ ଆକଳନ କରାଯାଇଛି। ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ।